ଜେଲ ଗଲେ ଖବରଦାତା। ଗୋଷ୍ଠୀ ସଂଘର୍ଷ ଘଟଣାରେ ନୟାଗଡ଼ ଟାଉନ ଥାନା ପୋଲିସ ଅଭିଯୋଗକୁ ଭିତ୍ତି କରି ତଦନ୍ତ ନକରି ନୟାଗଡ଼ର ଖବରଦାତା ଦୀପକ ସାହୁଙ୍କୁ ଜେଲ୍ ପଠାଯାଇଥିବା ଅଭିଯୋଗ ହୋଇଛି। ଅଭିଯୋଗର ତଦନ୍ତ ହୋଇନଥିବାରୁ ପୋଲିସ କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗତ 19 ତାରିଖ ମଙ୍ଗଳବାର ରାତିରେ ଗଣେଶ ମୂର୍ତ୍ତି ଉଚ୍ଚତାକୁ ନେଇ ନୟାଗଡ଼ ଟାଉନ ଥାନାର 14 ନମ୍ବର ୱାର୍ଡର କୋସାଙ୍ଗୀ ସାହି ଓ 16 ନମ୍ବର ୱାର୍ଡର ଶିବାଜୀ ନଗରର ଯୁବକଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏଥିରେ ଉଭୟ ପକ୍ଷର ତିନି ଆହତ ହୋଇଥିଲେ। ଏହି ଘଟଣାରେ ପୋଲିସ ଦୁଇ ମାମଲାରେ ତିନି ଜଣ, ଏପରି ମୋଟ ସାତ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଜାମିନ ନାମଞ୍ଜୁର ପରେ ସାତ ଅଭିଯୁକ୍ତ ନୟାଗଡ଼ ସବ୍ ଜେଲରେ ଅଛନ୍ତି। ଖବରଦାତା ଦୀପକ ଦାସ କୁହନ୍ତି, ଗଣେଶ ପୂଜା ଆମ ଘର ନିକଟରେ ହୋଇଥିଲା। ହେଲେ ଗୋଷ୍ଠୀ ସଂଘର୍ଷ ଘଟଣାରେ ମୁଁ କାହାରିକୁ ମାରପିଟ କରିନାହିଁ। ମୋତେ ମୁଖ୍ୟ ଅଭିଯୁକ୍ତ କହି ଫସାଇ ଦିଆଯାଇଛି। ଜଣେ ପୋଲିସ କନଷ୍ଟେବଳଙ୍କ ନିର୍ଦ୍ଦେଶରେ 16 ନମ୍ବର ୱାର୍ଡର 4ରୁ 5 ଜଣ ଯୁବକ ମିଳିତ ହୋଇ ମୋତେ ମାରପିଟ କଲେ। ମୋଠାରୁ ମୋ ମୋବାଇଲ ଛଡ଼ାଇ ନେଲେ। ପରେ ମୋବାଇଲରୁ ଗଣ୍ଡଗୋଳର ଦୃଶ୍ୟକୁ ଡିଲିଟ୍ କରି ଭୁଲ ମାଗି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମୋବାଇଲରୁ ଏକ ଘଣ୍ଟା ପରେ ଫେରାଇଲେ। ଏପରିକି ଥାନାରେ ଅଭିଯୋଗ ନ କରିବାକୁ ଅନୁରୋଧ କଲେ। ଜଣେ କାଉନସିଲରଙ୍କ ସ୍ୱାମୀ ପୁଣି ମୋବାଇଲ ଫେରାଇଥିଲେ। ଘଟଣାର ଯାଞ୍ଚ କଲେ ପ୍ରକୃତ ଘଟଣା ଲୋକଲୋଚନକୁ ଆସିଥାନ୍ତା। ହେଲେ ପୋଲିସ ଚାପରେ ଘଟଣାର ତଦନ୍ତ ନକରି କେବଳ ଅଭିଯୋଗରେ ମୋତେ ଗିରଫ କରିବା କେତେଦୂର ଠିକ୍ ବୋଲି ସେ ପ୍ରଶ୍ନ କରିଛନ୍ତି। ନୟାଗଡ଼ରୁ ବିଭୂତି ପଟ୍ଟନାୟକଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।